ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମା'ଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମା'ଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମା'ଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯେଉଁ ମା ଆମେରିକାରେ ଅଛନ୍ତି।
ଆମେରିକାରେ? ଓକେ, ଆପଣ ସେ ଯୋଉ ଭିଡିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଜ୍ଞା। ଆଚ୍ଛା, କ'ଣ ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲ?
କିନ୍ତୁ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ।
କଣ ପାଇଁ, କଣ ସେ ଅସୁବିଧା କଣ ହେଲା?
କ'ଣ ପାଇଁ?
ଅସୁବିଧା କଣ ହେଲା?
କାହିଁକି ଆସିବା ଥିଲ ତ ସେଠି?
କିଛି ଅସୁବିଧା ନାହିଁ। ମୁଁ ବାସ୍ କହୁଛି, ମୁଁ ଶ୍ରୀ ମୋହନ ବାବୁଙ୍କୁ ଯେ ରିକ୍ୱେଷ୍ଟ କରୁଛି, ମୋ ମାଆଙ୍କୁ ହେଲ୍ପ କରନ୍ତୁ। ଯେ କିଛି ନାହିଁ, ମୁଁ ବାସ୍ ରହିବା ପାଇଁ ଚାହୁଁନଥିଲି ତାଙ୍କ ସହ।
କେମିତି କହିଲ
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଆଙ୍କ ସହ। ମୋ ମାଆ ଭଲ, ମୋତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମୋତେ ଏମିତି ଟର୍ଚର୍ କି ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା। କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ନା। ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି, ଆଉ ମୋତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ୍ ଷ୍ଟାଇଲ୍। ମୁଁ କହିଲି ମୋ ମାଆଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ୍ ନେଉଥିଲେ ନା ସେଠି, ତ ଜଲ୍ଦି କରିପାରୁନଥିଲେ।
ଆଚ୍ଛା।
ତ ସେଥିପାଇଁ ମୋତେ ଜଲ୍ଦି ଆସିବାର ଥିଲା ଓଡ଼ିଶାକୁ, ସେଥିପାଇଁ ମୁଁ ଏମିତି କଲି।
ଓଡ଼ିଶାରେ ତ ତମର କେହି ନାହାନ୍ତି।
ହଁ ଯେ ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ,
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ,
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ। ମୁଁ 2024ରେ ତାକୁ ମେସେଜ୍ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ୍ ନଥିଲା, ମୋ ମା ମୋତେ ଫୋନ୍ ଦେଇନଥିଲେ।
ଆଉ
ଯେତେବେଳେ ମୋତେ ମୋ ମା ଫୋନ୍ ଦେଲେ, ମୋ ସୋସିଆଲ ମିଡ଼ିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡିଆରେ କଥା ହେଲ?
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି।
ତ 2024ରୁ ଅମର ସହିତ କଥା ହଉଛ?
ହଁ, ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି। ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା। ସେ ବାଲେଶ୍ୱରରେ ଅଛି। ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡ଼ାମ୍ ମୋତେ ଛାଡ଼ୁନାହାନ୍ତି ତା ସହିତ କଥା ହେବା ପାଇଁକା।
ଛାଡୁନାହାନ୍ତି? କଣ କହୁଛନ୍ତି?
ନା, ସେ କହୁଛନ୍ତି କି ବାଲେଶ୍ୱର ନେଇକି ଯିବେ।
ଓକେ, ବାଲେଶ୍ୱର ଗଲା ପରେ ଦେଖା ହବ ଆଉ।
ସେଟା ନୁହଁ, ମୁଁ ମୋ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଛି।
Okay.
Okay.